ଦ ହୋପ୍ ରିହାବ ଏବଂ ଥେରାପ୍ୟୁଟିକ୍ ସେଣ୍ଟର, ଜୋବ୍ରା କେନାଲ ରୋଡ, ବିଶ୍ୱ ହିନ୍ଦୁ ପରିଷଦ ଲେନ୍, କଲେଜ ଛକ, କଟକଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଦିବ୍ୟାଙ୍ଗ ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଦକ୍ଷତା ଦେଖାଇଛନ୍ତି। କଳା, ସାହିତ୍ୟ, ଶିକ୍ଷା, କ୍ରୀଡ଼ା ସବୁ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦେଶର ଗୌରବ ବୃଦ୍ଧି କରିଛନ୍ତି। ତେଣୁ ଶାରୀରିକ ଅକ୍ଷମତା ବ୍ୟକ୍ତିଗତ ଉନ୍ନତି ଓ ସଫଳତାର ପ୍ରତିବନ୍ଧକ ନୁହେଁ, ବରଂ ମନୋବଳ ଉପରେ ସବୁକିଛି ନିର୍ଭର କରେ। ତେଣୁ ଦିବ୍ୟାଙ୍ଗମାନେ ଯେପରି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିପାରିବେ, ସେ ଦିଗରେ ସମାଜ, ପରିବାର ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଦିବ୍ୟାଙ୍ଗଙ୍କ ଉଦ୍ୟମକୁ ପ୍ରୋତ୍ସାହନ ଦେବା ଦରକାର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ଦ ହୋପ୍ ରିହାବ ଓ ଥେରାପ୍ୟୁଟିକ୍ ସେଣ୍ଟର ପରିସରରେ ଏହି ଅବସରରେ ଦିବ୍ୟାଙ୍ଗଙ୍କ କଲ୍ୟାଣ ନିମିତ୍ତ ଏକ ସଚେତନତା ମୂଳକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାଟି ରାଣୀହାଟ ଛକସ୍ଥିତ କ୍ଲକ୍ ଟାୱାରଠାରେ କରାଯାଇଥିଲା। ଏହାକୁ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାଟି କଟକ ଡିସିପି ଶ୍ରୀ ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ମାଲଗୋଦାମ ଥାନାର ପୋଲିସ କର୍ମଚାରୀଙ୍କ ସହଯୋଗରେ ସଫଳ ଭାବେ ସମ୍ପାଦିତ ହୋଇପାରିଛି। ଏତଦ୍ ବ୍ୟତୀତ ଅନୁଷ୍ଠାନ ସଚିବ ଡକ୍ଟର ସଞ୍ଜୟ କୁମାର ସଜ୍ଜନ, ପ୍ରୋଜେକ୍ଟ କୋଅର୍ଡିନେଟର ଶ୍ରୀ ମାଧବ କୁମାର ମିଶ୍ର, ସଂସ୍ଥା ସଞ୍ଚାଳିକା ଶ୍ରୀମତୀ ବିଶ୍ୱବନ୍ଦିତା ରାଉତ ଏବଂ ଅନୁଷ୍ଠାନର ଅନ୍ୟ କର୍ମଚାରୀଗଣ ଏବଂ ସ୍ନେହର ଦିବ୍ୟାଙ୍ଗ ଶିଶୁମାନଙ୍କ ଦ୍ୱାରା ଏହି ପଦଯାତ୍ରାଟି ସମ୍ପନ୍ନ ହୋଇପାରିଥିଲା।
ସାର୍, ପରିଚୟ ଦେଇଦେବେ।
Myself, Dr. Sanjay Kumar Sajjan, Managing Director, Hope Hospital and Secretary, The Hope, Vice President, Cuttack Mahanagar Chhath Puja Samiti। आज जो है ना हम लोग सभी मिलके जो है ना राजेंद्र प्रसाद की पुण्य जयंती मना रहे हैं और इनकी पुण्य जयंती मनाने का हम लोगों का मकसद है कि इनका जो कर्म क्षेत्र था, जिस तरह से काम किया, जिस तरह से नाम किया और ये हमारे बिहार से बिलोंग करते हैं, तो बिहार ने ये पूरे देश को जो है ना रिप्रेजेंट किए। He first President of India। तो हमारा बोलने का यही तात्पर्य है कि हम लोग इनके जो है ना बुद्धि से बहुत सारा सीख लें, उसके कर्म से सीख लें और अपने लाइफ में जो है ना उसको पदार्पण करें। Thank you.
କଟକରୁ ରାଜେନ୍ଦ୍ର ଛୋଟିଆଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।